ପ୍ରଥମେ ପ୍ରେମ, ପରେ ଧୋକା। ଜଣେ ଯୁବକଙ୍କ ବିରୋଧରେ ଏଭଳି କିଛି ଗୁରୁତର ଅଭିଯୋଗ ଆଣିଲେ କିନ୍ନର। ପ୍ରଥମେ ଫେସବୁକରେ ସାଙ୍ଗ ହେଲେ, କିଛି ଦିନ ଚାଟିଂ କରି ରିଲ୍ସ କଲେ ଏବଂ ଶେଷରେ ବିବାହ କଲେ। ଆଉ ଯେତେବେଳେ ଯୁବକଙ୍କ ମନ ଭରିଗଲା, ସେତେବେଳେ କିନ୍ନରଠାରୁ ଦୂରେଇ ଯାଇ ଅନ୍ୟତ୍ର ବିବାହ କଲେ। ଏଭଳି ଘଟଣା କଟକ ଗାନ୍ଧୀପଲ୍ଲୀ ଅଞ୍ଚଳର ସୋନାଲି କିନ୍ନରଙ୍କ ସହ ଘଟିଯାଇଛି। ଆଜକୁ 4 ବର୍ଷ ତଳେ ସୋନାଲି କଟକ ବାଙ୍କି ଅଞ୍ଚଳର ସାଗରଙ୍କ ସହ ସୋସିଆଲ ମିଡିଆ ମାଧ୍ୟମରେ ସମ୍ପର୍କରେ ଆସିଥିଲେ। ଏହାପରେ ଦୁହେଁ ଦୁହିଁଙ୍କୁ ପସନ୍ଦ କରିଥିଲେ ଓ ଶେଷରେ ବିବାହ କରିଥିଲେ। ବିବାହ ପରେ ଗାନ୍ଧୀପଲ୍ଲୀ ସ୍ଥିତ ବାସଭବନରେ ରହୁଥିଲେ। ସୋନାଲି ଭିକ୍ଷାବୃତ୍ତି କରି ଆଣୁଥିବା ଟଙ୍କାକୁ ମନଭରି ଉଡ଼ାଉଥିଲେ ସାଗର। ଖାଲି ସେତିକି ନୁହେଁ, ସୋନାଲି ବହୁ କଷ୍ଟରେ ସଞ୍ଚୟ କରି ରଖିଥିବା ଜମାପୁଞ୍ଜିକୁ ମଧ୍ୟ ସେ ଜୋର ଜବରଦସ୍ତ ନେଇଯାଇ ଖର୍ଚ୍ଚ କରୁଥିଲା।
ସୁଧୀର ବେହେରାକୁ ମ୍ୟାରେଜ୍ କରିଥିଲି। ଦୀର୍ଘ 4 ବର୍ଷ ଧରି ତାକୁ ମୋ ଗାନ୍ଧୀପଲ୍ଲୀ ସ୍ଥିତ ବାସଭବନରେ ରହୁଥିଲା। ଆଉ ସେ 4 ବର୍ଷ ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ମୋର ସୁନା ଗହଣା, ପଇସା ପତ୍ର ଯାହା ଥିଲା ସବୁ ଲୁଟିକି ନେଲା। ଲୁଟିକି ନେଲା ପରେ ଏବେ ସିଏ ଅନ୍ୟ ଏକ ଝିଅକୁ ମ୍ୟାରେଜ୍ କରୁଛି। ଆଉ ତା ପାଇଁ କିଛି ଉପଯୁକ୍ତ ଶାସ୍ତି ଦିଆଯାଉ। ମୋର ଯାହା ହରିଯାଇଛି ସୁନା ରୂପା, ପଇସା ପତ୍ର ସବୁ ମୋତେ ମିଳିବା ଦରକାର। ମୁଁ ଆଜି ଏଇଥିପାଇଁକା ଅଭିଯୋଗ କରିଛି ଯେ ମୁଁ ହାତ ଯୋଡ଼ୁଛି, ମୋତେ ଉପଯୁକ୍ତ ନ୍ୟାୟ ଦିଆଯାଉ।
ଏହାପରେ ପ୍ରେମିକ ସାଗର ପାଲଟିଥିଲା ସୈତାନ। ସୋନାଲିକୁ ଧୋକା ଦେଇ ଅନ୍ୟତ୍ର ବିବାହ କରିଥିଲା ସାଗର। ଯାହାପରେ ସୋନାଲି ଏବଂ ତାଙ୍କ ଗୋଷ୍ଠୀ ଜାଣିବାକୁ ପାଇଥିଲେ। ଏନେଇ କିନ୍ନର ସମାଜ ପକ୍ଷରୁ କଟକ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ କରାଯାଇଥିଲା। ଥାନାରେ ଉଭୟଙ୍କ ମଧ୍ୟରେ ଏକ ଚୁକ୍ତି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧରାଛୁଆଁ ଦେଉନି ସାଗର।
କଠୋର ଶାସ୍ତି ଯଦି ନ ଦିଆଗଲା, ମୁଁ ଆଉ ଆମ କିନ୍ନରବାସୀ ମାଆମାନଙ୍କୁ ନେଇକି ଜଷ୍ଟିସଙ୍କ ଦୁଆର ମୁହଁରେ ଆମେ ଧାରଣା ଦେବୁ, ରାଜରାସ୍ତାରେ ଓହ୍ଲେଇବୁ, ଯାହା କରିବା କଥା ସେଇଟା ହିଁ କରିବୁ।
ସୋନାଲିଙ୍କ ଅଭିଯୋଗ ଅନୁସାରେ ଯଦି ସାଗର ତୁରନ୍ତ ସୋନାଲିଙ୍କ ଠାରୁ ନେଇଥିବା ଟଙ୍କା, ସୁନା ଗହଣା ନ ଫେରାଏ, ତେବେ ଆଗାମୀ ଦିନରେ ସୋନାଲିଙ୍କ ସହ ସମଗ୍ର କିନ୍ନର ସମାଜ ରାଜରାସ୍ତାକୁ ଓହ୍ଲାଇବ। ଏହା ସହ ବିଚାରପତିଙ୍କ ଘରକୁ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।